ଆରେ ହଗୁରା, ସୁକୁଟା କୁଆଡ଼େ କିରେ? ଆ କୁଆଡ଼େ ଆଉ ଯିବ, ଆସୁଥିବ ଏଇଠିକି। କାଇଁ, କଣ ହେଲା କି? ଆରେ ସେ ସରପଞ୍ଚ ଫୋନ କରିଥିଲା, ଆଉ ସେ ଦୁର୍ଗା ପୂଜା ପାଇଁ ମିଟିଂଟା ହବ, ଆଉ ସେଥିପାଇଁ ସମସ୍ତଙ୍କୁ ଡାକିକି ତାଙ୍କ ଘର ଆଡ଼େ ଟିକେ କହିଛି ଯିବା ପାଇଁ। ଆଉ ସୁକୁଟା ତ ଆମ କଅଁରପୁରର ଦାଦା, ଆଉ ତାକୁ ଆଗ କହିବା ନା ନାଇଁ? ହଁ, ଆଉ ତାହେଲେ ଏ ବର୍ଷ ଦୁର୍ଗା ପୂଜା ହଉଛି। ହଁ, ଯାହାହେଲେ ସିଏ ଆମ ଗାଁର ମେନ୍ ଟୋକା, ସିଏ ସବୁ ବୁଝାବୁଝି କରିବ, ତାକୁ ନ ଜଣେଇଲେ କେମିତି ହବ? ଆରେ ହେଇ ପରା ସୁକୁଟା ଆଇଲେ। ଆରେ ସୁକୁଟା, ଏ ବର୍ଷ ଦୁର୍ଗା ପୂଜା ହବଟି?
କିଏ ମନା କଲା କି?
ଆରେ ସେଇଥିପାଇଁ ପରା ସେ ସରପଞ୍ଚ ଡାକିଛି, ଆଜି ମିଟିଂଟା ହବ। ଆରେ ଦୁର୍ଗା ପୂଜା ପାଇଁ ସେ ତା ଘର ଆଡ଼େ ଡାକିଛି।
ହଁ, ସରପଞ୍ଚ ଡାକିଛି। ଆରେ ତାକୁ ଗଣେଶ ପୂଜା ପାଇଁ ଚାନ୍ଦା ମାଗିବାରୁ ସେ ଶଳାଟା 11 ଟଙ୍କା ଦେଇଥିଲା। ଆରେ ତୁ ପରା ସେଦିନ ଥିଲୁ, ଆଉ ସେ ଶଳା ଦୁର୍ଗା ପୂଜା ପାଇଁ ମିଟିଂ ଡାକୁଛି।
ଆରେ ହଁ ଯେ, ଆରେ ସେ ସିନା ଗଣେଶ ପୂଜାଟା ତା ଘରେ କରିଦେଲା, ଆଉ କଣ ଦୁର୍ଗା ପୂଜା ତା ଘରେ କରିଦବ ନା କଣ? ଆରେ ସେ ମିଟିଂ ଡାକିଛି, ଚାଲ ସେଇଠି ଦେଖିବା କଣ ହଉଛି। ଆଉ ଆରେ ଗୋଟେ କାମ କରିବା, ତମେ ଦି ଜଣ ସେଠିକି ଚାଲ, ଆଉ ଯୋଉମାନେ ସବୁ ରହିଲେ ମୁଁ ସମସ୍ତଙ୍କୁ ଡାକିକି ନେଇକି ଯାଉଛି। ଆଉ ଆରେ ସରପଞ୍ଚ ବାବୁ ନମସ୍କାର, ଆଉ କଣ ସବୁ ଭଲଟି?
ଆରେ ହଗୁରା, ତମେ ଦି ଜଣ ଆଇଛ? ଆଉ ଗୌରା, ମଙ୍ଗୁରୁ, ଗାଁ ଲୋକ ସେମାନେ ସବୁ କୁଆଡ଼େ ଗଲେ?
ଏଇ ସମସ୍ତେ ଆଇଲଣି ପରା।
ଆରେ ସମସ୍ତେ ଆସିଲେ ତ? ଆରେ ସମସ୍ତେ ଶୁଣ, ଏ ବର୍ଷ ଆମ ଗୁଳୁଗୁଳି କଲୋନୀରେ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ଆରେ ଯେଉଁମାନଙ୍କର ଯାହା ସାମର୍ଥ୍ୟ ସେମାନେ ସେଇ ଅନୁସାରେ ଚାନ୍ଦା ଦେବେ। ଆଉ ତମେମାନେ ସବୁ କ'ଣ କହୁଛ?
ଆଉ ତାହେଲେ ହେଲା, ଆଉ ତାହେଲେ କିଏ କେତେ ଟଙ୍କା ସବୁ ଚାନ୍ଦା ଦେବେ, ଏଇଠି ଆଗ ଚାନ୍ଦାଟା କଲେକ୍ସନ କରିଦବା, ଆଉ ତାପରେ ଗାଁକୁ ଯିବା। ଆଉ
ଆରେ ସବୁ ଠିକ ହେଲା ଯେ, ଏ ଶଳା ସରପଞ୍ଚକୁ ଆଗ ପଚାରେ ଏ ଶଳାଟା କେତେ ଟଙ୍କା ଚାନ୍ଦା ଦଉଛି। ଆଉ ଯଦି ଗଣେଶ ପୂଜା ଭଳିଆ ଚାନ୍ଦାଟା ଦେଲା, ତାହେଲେ ତୁ ଯାଇ ତାଙ୍କ ଘରୁ ସବୁ କଂସା ତାଟିଆ ସବୁ ବିକିକି ତାଙ୍କ ଚାନ୍ଦାଟା ଦବୁ।
ଆରେ କ'ଣ ସେଠି ଖୁସୁଫୁସୁ ହଉଛ?
ଆରେ ଭଲ କଥା ମନେ ପକେଇଛୁ, ରହ ମୁଁ ପଚାରୁଛି। ଆଜ୍ଞା ସରପଞ୍ଚ ବାବୁ, ଆପଣ କେତେ ଟଙ୍କା ଚାନ୍ଦା ଦଉଛନ୍ତି? ଗାଁ ଲୋକ ଟିକେ ଜାଣିବାକୁ ଚାହୁଁନ୍ତି।
ଆରେ ମୁଁ 11।
11?
ଆରେ ପୁରା କଥାଟା ତ ଶୁଣି ସାରେ। 11,511 ଟଙ୍କା। ଆରେ ମୋ ନାଁରେ ପକେଇଦବ।
ଆଉ ତାହେଲେ ତ ବଢିଆ ହେଲା। ଆଉ ହଉ, ତାହେଲେ କିଏ କେତେ ଟଙ୍କା ଦବ ଆଗ କୁହ। ଆରେ ହଗୁରା, ତୋର କେତେ? ଆଉ ମୋର 2500 ପକା। ଆରେ ଭାଇନା, ତମର କେତେ?
ଆରେ ମୋର 1500 ପକା।
ହଉ, ଆରେ ସୁକୁଟା, ତୋର କେତେ?
ଆରେ ମୋର 5000 ପକା। ଯାହାହେଲେ ବି ଗାଁରେ ପ୍ରଥମ ଥର ପୂଜା ହବ, ଆଉ ପୁରା ଅଲଗା ପ୍ରକାର ହବ।
ଆ ବଢିଆ। ଆଉ ତାହେଲେ ବଢିଆ। ଆଉ ତାହେଲେ ଆମେ ଚାଲ ଯିବା, ଆମ ଗାଁ କଲେକ୍ସନଟା କରିଦବା।
ହଉ, ତମେମାନେ ସବୁ ଯାଅ, ଗାଁ ଚାନ୍ଦା କଲେକ୍ସନଟା କର, ମୁଁ ଯାଇ ସାଡ଼େ ଟେଣ୍ଟ ଫେଣ୍ଟ କାମଟା ଦେଖେଇ। ହଉ, ତମେ ଗାଁ ଚାନ୍ଦାଟା କଲେକ୍ସନ କର, ମୁଁ ଯାଉଛି ଆଉ।
ଆରେ ଆମେ ପ୍ରଥମେ କାହା ପାଖକୁ ଯିବା ଚାନ୍ଦା କଲେକ୍ସନ କରିବାକୁ?
ଆରେ ଆମେ ଚାଲ ଆଗ ଯିବା ହାରି ସେ ଡେଙ୍ଗୁ ଜେଜେ ଗ୍ରୋସରୀ ପାଖକୁ ଯିବା। ହଁ ହଉ, ଚାଲ ସେଠି ଆଗ ଆରମ୍ଭ କରିଦବା, ତାପରେ ସାହି କଲେକ୍ସନଟା କରିବା। ଆଉ
ଆରେ ଆଶ୍ୱିନ ମାସ ପୁରା ନିଗିଡ଼ା ଟାଇମ୍। ଏ ଶଳା ବେପାର ଅବସ୍ଥା କହିଲେ ନ ସରେ। ଏ ଯୋଉ ଶଳା ବନ୍ୟା ଆଇଲା, ଲୋକଙ୍କ ପାଖରେ ତ ଆଠଣିଟେ ନାହିଁ, ଆଉ ଖାଇବେ କ'ଣ? ବେପାର ଯାହା ହବ ଆଉ।
ଜେଜେ, କଣ ଖବର?
ଭଲ ନାହିଁ ରେ।
ଭଲ ଥାଉ କି ନଥାଉ, ବାହାର କର, ବାହାର କର।
ଆରେ କଣଟା ବା?
ଆରେ ସେ ଚାନ୍ଦା କଥା କହୁଛି, ଆଣ ଆଣ, ଦୁର୍ଗା ପୂଜା ଚାନ୍ଦାଟା ଆଣ।
କଣ ଆମ ଗାଁରେ କୋଉ ଦିନଠୁ ଦୁର୍ଗା ପୂଜା ହେଲେଇ ବା?
ଆରେ ଏଇ ବର୍ଷ ଠାରୁ ଆରମ୍ଭ ହେଲା। ଦିଅ ଦିଅ, ଚାନ୍ଦାଟା ଦିଅ, ଆମେ ସାଡେ ସାହି କଲେକ୍ସନ କରିବାକୁ ଯିବୁ।
ତାହେଲେ ବଢିଆ ହେଲା ଆଉ। ତାହେଲେ ଏଇ ବର୍ଷ ପୂଜାରେ କଣ ସବୁ ପ୍ରୋଗ୍ରାମ ହଉଛି ଆମ ଗାଁରେ?
ଆରେ ସବୁ ହବ। ଦୁର୍ଗା ପୂଜା ରାତି ଦିନ ନାନୀ ପଣ୍ଡା ଆସିବ, ଆଉ ତା ସାନ ଭଉଣୀ ସନି ପଣ୍ଡା ବି ଆସିବ।
ଆରେ କଣ ହେଲା, ନାଲି ପଣ୍ଡା ଆଉ ଶନି ପଣ୍ଡା ଆସିବେ? ବଢିଆ ହେଲା ଆଉ। ତାହେଲେ ତ ସେଦିନ ମୋର ଦୋକାନ ବନ୍ଦ ଆଉ। ଆଲୋ ବୋଉଲୋ, ବଢିଆ ଆଉ। ସେଦିନ କଥା ଭାବିଲା ବେଳକୁ ମୋ ଦେହ ଖାଲି କୁନୁ କୁନୁ ହେଇଯାଉଛି।
ଆରେ ଏ ଶଳା ପୁରା ନାଳୁଆ ବୁଢାଟା ବେ।
ଆରେ ସବୁ ହବ ଯେ, ଆଗ ଚାନ୍ଦାଟା ଦିଅ।
ଆରେ ମଙ୍ଗୁରୁ, କଣ ସେ ଡ୍ରରେ 50 କି 100 ଅଛି ଦେ ଆଙ୍କୁ।
ଆରେ 50 ଟଙ୍କା ଚାନ୍ଦାରେ ନାଲି ପଣ୍ଡା ନା ନେଳି ପଣ୍ଡା ଆସିବ? 50 ଟଙ୍କା ଚାନ୍ଦା ଦେଇଦବ, ତମ ବୁଢ଼ୀକି ନେଇକି ନଡ଼ିଆ ତେଲ ଗୀତରେ ନଚେଇ ଦେବୁ। ତାକୁ ହିଁ ଦେଖିବାକୁ ଦୋକାନ ବନ୍ଦ କରିକି ପଳେଇ ଆସିବ।
ଆରେ ଆଉ କେତେ ତମର ଚାନ୍ଦା ଦରକାର ବା?
ଆରେ 1001 ଆଣ।
ଆରେ ମୋ ଷଣ୍ଢୁଆସିଟା ଆଣେ, ଆକୁ 1001 ଥର ଦେଇଦବା।
ଆରେ ସୁକୁଟା, ତୁ ଆମ ଗାଁ ଡନଟି ଶଳା, ଆମକୁ ତ ଛାଡ଼, ଏମାନେ ତତେ ବି ଡରୁନାହାନ୍ତି।
ଆରେ ଇଏ କଣ ଆମକୁ ଚାନ୍ଦା ଦବ? ଚାଲେ ତାକୁ ଆମେ ଚାନ୍ଦା ଦେଇଦବା। ହଉ ଚାଲ, ସାଡେ ସାହି କଲେକ୍ସନଟା କରିଦବା।
ଚାଲ ଚାଲ ଯିବା।
ଆରେ କିଏ ଘରେ ଅଛ କି ନାହିଁ? ଆରେ ଅଛ କି ନାହିଁ ଘରେ ବା? ଆରେ ଚାନ୍ଦାଟା ଆଣ, ଚାନ୍ଦାଟା।
ଆରେ ସୁକୁଟା, ତତେ ଆଉ କେହି ଖାତିର କରୁନାହାନ୍ତି। ଆରେ ତୋର ଆଉ ସେ ପୁରୁଣା ଇମେଜ ଆଉ ନାହିଁ ଆଉ।
ଆରେ ମୁଁ କହିଲି ଏ ଘରେ କିଏ ଅଛ କି ନାହିଁ? ଆରେ ଅଛ କି ନାହିଁ? ଆଣ ଚାନ୍ଦାଟା, ଆଣିକି ଆସ।
ଆରେ ବାଡ଼ିପଡ଼ା, କାଇଁ କୁକୁର ଭଳିଆ ରଡ଼ିଟା ଛାଡୁଛ ବା?
ଆରେ ତମକୁ କଣ ଦେଖାଯାଉନି ଏଠି କିଏ ଠିଆ ହେଇଛି? ସୁକୁଟା ତ ଗ୍ୟାଙ୍ଗଷ୍ଟାର। ଚାନ୍ଦା ଟାଣ, ଚାନ୍ଦାଟା।
କୋଉ ସୁକୁଟା ବା? ସୁକୁଟା ନା ଫୁକୁଟା? ଆମେ କାହାକୁ ଡରିଛୁ? ଆକୁ ଖାଲି ଦେଖିକି ଆମେ ଚାନ୍ଦା ବଟି ଆଣିକି ଦେଇଦେବୁ। ଯାଉନ।
ଗଜବ ବେଜତି ହେ ଭାଇ। ଶଳା ମୁଁ ଦେଖୁଛି, ମୁଁ ଯୋଉଦିନ ଠାରୁ ଶଳା ତମମାନଙ୍କ ସହ ସାଙ୍ଗ ହେଲି, ସେଇଦିନ ଠାରୁ ମୋ ଇମେଜ ପୁରା ତଳକୁ ତଳକୁ ଯାଉଛି। ଆଉ ଶଳା ମତେ ଯୋଉମାନେ ଦେଖିଲେ ଦୌଡ଼ିକି ପଳଉଥିଲେ, ସେମାନେ ଶଳା ମୋ ଆଗରେ ଠିଆ ହେଇକି କଥା କହୁଛନ୍ତି। ଶଳା ମୁଁ ଯୋଉଦିନ ଠାରୁ ସୁଧୁରି ଗଲି, ଶଳା ସାରା ଦୁନିଆଟା ସେଇଦିନ ଠାରୁ ବଦମାସ ହେଇଗଲା।
ହଉ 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 ଭାଉଜ, ଯାଅ ଯାଅ, ସେ ଘରୁ ଚାନ୍ଦାଟା ଆଣିକି ଦେଇଦିଅ। ଆଉ ତମେ ସୁକୁଟାର ସେ ପୁରୁଣା ରୂପକୁ ବାହାର କରନି, ନହେଲେ ସେ ରାଗିଲେ ତା ଭୁଜାଲିରେ ଚୋଟେ ଲଗେଇଦବ, ତାପରେ ଆମକୁ କିଛି ଦୋଷ ଦବନି।
ବାଡ଼ିପଡ଼ା, କଣ କହିଲୁ? ଇଏ ମତେ ଚୋଟେ ଦବ? ଆ ଦେଇକି ଦେଖା ଦେଖିଆ। ଆରେ କୁଆଡେ ଗଲ? ଆସ, ଇଏ ମତେ ଚୋଟେ ଦବ କହିଲେ। ଆରେ ଆସ, କୁଆଡେ ଗଲ?
ଆରେ କାଇଁ ପାଟିଟା କରୁଛୁ?
ଆରେ ଇଏ ମତେ ଚାନ୍ଦା ମାଗୁଛି, ମୁଁ ଆକୁ କିଛି କହିନି, କହୁଛି ଇଏ ମତେ ଚୋଟେ ଦବ।
ଆବେ ମୁଁ କେତେବେଳେ କହିଲି ଏ କଥା?
ଆରେ କଣ କହିଲୁ? ରହ ସୁକୁଟା, ମୁଁ ଏଇନେ ତୋ କଥା ବୁଝୁଛି।
ଆରେ ରହ ରହ।
ଶଳା ମୋ ମାଇକିନିଆକୁ ଚୋଟେ ଦବୁ ନା?
ଆରେ ମାରିଦେଲା ମାରିଦେଲା, ସୁକୁଟାକୁ ମାରିଦେଲା। ଆରେ କିଏ କୁଆଡେ ଅଛ? ପଳେଇ ଆସ, ପଳେଇ ଆସ, ସୁକୁଟାକୁ ମାରିଦେଲା, ଆସ ଆସ, ପଳେଇ ଆସ, କିଏ ଆଉ କୁଆଡେ ଅଛ?
ଆରେ ରହ ରହ, ସୁକୁଟାକୁ ତୁ କାଇଁ ମାରୁଛୁ କିରେ? ଆରେ ଇଏ ମୋ ସ୍ତ୍ରୀକି ଆସିକି ଚାନ୍ଦା ମାଗୁଛି, ତାପରେ କହୁଛି ଚୋଟେ ଦବ। ଆରେ ଇଏ ଦୁର୍ଗା ପୂଜା ଚାନ୍ଦା ପାଇଁ ଆଇଥିଲା, ଆଉ ତୁ କିଛି ନ ବୁଝି ନ ଜାଣି ଆ ପିଠିରେ ତୁ ଉତ୍ତମ ମଧ୍ୟମ ଦେଇଦେଲୁ। ଆରେ ଆମ ଗାଁରେ ତ କୋଉ ବର୍ଷ ଦୁର୍ଗା ପୂଜା ହଉନି, ଆଉ ମୁଁ ଭାବିଲି ଇଏ ଦାଦା ବଟି ପାଇଁ ଆଇଛି, ଆଉ ସେଇଥିପାଇଁ ମାଡ଼ଗୋଳ ଟିକେ ହେଇଗଲା। ଆଉ ଆରେ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେ ସୁକୁଟା, ଆଉ ଏମିତି ହବନି ଭୁଲ।
ଭୁଲରେ ହେଇଗଲା। ଆରେ ଏମାନେ ଶଳା ନ ଆଇଥିଲେ ତମେ ଆକୁ ଛାଡ଼ି ନଥାନ୍ତା ବୋଧେ, ପୁରା ଜୀବନରୁ ମାରିଦେଇଥାନ୍ତ।
ଆରେ ଯାହା ହେଇଛି ଭୁଲ ହେଇଯାଇଛି, ମୁଁ ତା ପାଇଁ ଦୁଃଖିତ। ହଁ ହଉ, ଏ ବର୍ଷ ଦୁର୍ଗା ପୂଜା ପାଇଁ ମୁଁ ଚାନ୍ଦାଟା ପକେଇ ଦିଅ 5000, ଏଇ ନିଅ।
ତାହେଲେ ତ ଏ ବର୍ଷ ଦଶହରାରେ ପୁରା ଖାଲି ଗୁଆ ଘିଅ ଗୁଆ ଘିଅ ହବ।
ଆରେ ସେ କଥା ସବୁ ଛାଡ଼, ଏ ବର୍ଷ ଆମ ଗାଁରେ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ହବ। ସମସ୍ତେ କେମିତି ଯୋଗଦାନ କରି ସେ କାମଟା ସୁରୁଖୁରୁରେ ହବ, ସମସ୍ତେ ସେଇ କାମରେ ଲାଗିଯାଅ।
ଆଉ ଏ ବର୍ଷ ତ ଖାଲି ପୁରା ଅଲାପାର ହବ, ଜଳିବ ଆଉ ଗୁଆ ଘିଅକୁ ଖାଲି ପୁରା ଉଷୁନା ଭାତ ହବ, ଅରୁଆ ଭାତ ଆଉ ହବନି।
ଶଳା ଗୁଆ ଘିଅ ନା ଷଣ୍ଢ ଘିଅ ହବ? ମୁଁ ଶଳାଟା କାହିଁ ଆଉଥିଲି କେଜାଣି ପୂଜା ଚାନ୍ଦା କଲେକ୍ସନ କରିବା ପାଇଁ। ଏ ଶଳାଟା ମୋ ପିଠିରେ ପୋଖରୀ ଖୋଳିଦେଲା। ତୋର ଖାଲି ଗୁଆ ଘିଅ। ହଉ ହଗୁରା, ମୋ ପାଇଁ ଟିକେ ଷଣ୍ଢ ଘିଅ ଆଣିକି ଆ, ରାତିରେ ପିଠିରେ ମାଲିସ ହବ।